ଅନୁଭବ, ସିଦ୍ଧାନ୍ତ, ଅରିନ୍ଦମ ରାଜନୀତିରେ ଫ୍ଲପ୍ ଅଲିଉଡ୍ କଳାକାର, ଲୋକଙ୍କ ଦ୍ୱାରା ହେଉନାହାନ୍ତି କି ଗ୍ରହଣୀୟ? ଓଡିଆ ଫିଲ୍ମ ଜଗତର ଏହି ତିନି ସୁପରଷ୍ଟାର ଦୀର୍ଘ ଦିନରୁ ରାଜ୍ୟ ରାଜନୀତି ସହ ଜଡ଼ିତ। 2019ରେ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ସେହି ବିଜେଡି ଟିକେଟରେ 2009ରୁ 2019 ଯାଏଁ ବ୍ରହ୍ମପୁରରୁ ଲୋକସଭା ସାଂସଦ ଥିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ବିଜେଡିରେ ଦୀର୍ଘ ଦିନ ସକ୍ରିୟ ରହିବା ପରେ ଅବହେଳା ଅଭିଯୋଗ କରି ଏବେ ବିଜେପି ଶିବିରରେ ଯୋଗ ଦେଇଛନ୍ତି ଅରିନ୍ଦମ ରାୟ। 2009ରେ ଗଞ୍ଜାମ ରାଜନୀତିରେ ହଠାତ୍ ଆବିର୍ଭାବ ହୋଇଥିବା ମୁନ୍ନା ଭାଇ ହେଭିୱେଟ୍ ନେତା ଚନ୍ଦ୍ରଶେଖର ସାହୁଙ୍କୁ ପରାଜିତ କରିଥିଲେ। ହେଲେ ଚନ୍ଦ୍ରଶେଖର ସାହୁ ବିଜେଡିକୁ ଆସୁ ଆସୁ ଓଲଡ଼ା ହୋଇଗଲେ ସିଦ୍ଧାନ୍ତ ମହାପାତ୍ର। ସେବେଠାରୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆଉ ପ୍ରାୟତଃ ଦେଖାଯାଉନଥିଲେ ସିଦ୍ଧାନ୍ତ। କିଛିଦିନ ତଳେ ଅଚାନକ ସିଦ୍ଧାନ୍ତ ଗୋପାଳପୁରରେ ସକ୍ରିୟ ହୋଇଥିବାରୁ ତାଙ୍କ କମ୍ବ୍ୟାକ୍କୁ ନେଇ ଚର୍ଚ୍ଚା ହୋଇଥିଲା। ହେଲେ ଏବେ ଆଉ ସେଭଳି ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ସୋମବାର ନବୀନ ନିବାସରେ ପୁରୀ ଓ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରକୁ ନେଇ ରଣନୀତି ପ୍ରସ୍ତୁତି ବେଳେ ନାହାନ୍ତି ସାଂସଦ ଅନୁଭବ ମହାନ୍ତି। ପାରିବାରିକ ବିବାଦରେ ଫସିବା ପରେ ଉଭୟ ଦଳ ଓ ଦଳର ଶୀର୍ଷ ନେତୃତ୍ୱଙ୍କଠାରୁ ଅନୁଭବଙ୍କ ଦୂରତା ବଢ଼ିଯାଇଛି। ଅନ୍ୟପଟେ ଅରିନ୍ଦମ 2009ରେ ବିଜେଡିରେ ସାମିଲ ହୋଇଥିଲେ, କିନ୍ତୁ ତାଙ୍କ କାର୍ଯ୍ୟକୁ ସ୍ୱୀକୃତି ଦିଆଯାଇନଥିବା ଅଭିଯୋଗ କରି ସେ ପଦ୍ମ ଦଳରେ ସାମିଲ ହୋଇଛନ୍ତି। କୁହାଯାଉଛି, ବାରବାଟୀ କଟକ ଆସନକୁ ଅରିନ୍ଦମ ଆଖେଇଥିବା ବେଳେ ବିଜେପି ଟିକେଟରେ କଟକ ମେୟର ଆସନ ପାଇଁ ଲଢ଼େଇ କରିଥିବା ଶ୍ରୀତମ ଦାସ ତାଙ୍କ ବାଟରେ କଣ୍ଟା ହୋଇପାରନ୍ତି। ଖାଲି ସେତିକି ନୁହେଁ, ସିନେମା କଳିକୁ ନେଇ ଚର୍ଚ୍ଚାରେ ଥିବା ମନୋଜ ମିଶ୍ର କଂଗ୍ରେସ ହାତ ଧରିବା ପରେ ବଲାଙ୍ଗୀରରୁ ନିର୍ବାଚନ ଲଢ଼ିବା ନେଇ ଆଶାବାଦୀ ଅଛନ୍ତି। ହେଲେ ଦଳ ସେମିତି କିଛି ସଂକେତ ଦେଇନାହିଁ। ସେପଟେ ଦିଗପହଣ୍ଡିରୁ ହେଭିୱେଟ୍ ନେତା ସୂର୍ଯ୍ୟ ପାତ୍ରଙ୍କ ବିରୋଧରେ ଲଢ଼ିଥିବା ପିଙ୍କି ପ୍ରଧାନଙ୍କୁ ଦଳ ଆଉଥରେ ସୁଯୋଗ ଦେବ କି ନାହିଁ ତାହା ସନ୍ଦେହ ଘେରରେ। ସେହିପରି ଓଏଫ୍ଡିସି ଦାୟିତ୍ୱରେ ଥିବା କୁନା ତ୍ରିପାଠୀଙ୍କ ରାଜନୀତିରେ ଏତେଟା ସକ୍ରିୟ ନାହାନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ଓ ବର୍ତ୍ତମାନର ରାଜ୍ୟସଭା ସାଂସଦ ମୁନ୍ନା ଖାନ ପ୍ରତ୍ୟକ୍ଷ ନିର୍ବାଚନୀ ରାଜନୀତିକୁ ଓହ୍ଲାଇବା ସମ୍ଭାବନା କମ୍ ରହିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।